ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ବନ୍ୟା ବିପତ୍ତି ଆଟଲାସ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏକ ବନ୍ୟା ବିପତ୍ତିର ଆଟଲାସ ଉନ୍ମୋଚନ କରିଛନ୍ତି। ଏହି ଆଟଲାସକୁ ଉନ୍ମୋଚିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଏକ ନିୟମିତ ପ୍ରାକୃତିକ ବିପର୍ଯ୍ୟୟ ଭାବେ ବନ୍ୟା ପ୍ରତିବର୍ଷ ଅନେକ ଧନଜୀବନ ଓ ଜୀବିକା ନଷ୍ଟ କରୁଛି। ଏହି ଆଟଲାସ ଦ୍ୱାରା ରାଜ୍ୟର ସ୍ୱତନ୍ତ୍ର ବିପତ୍ତି ଅଞ୍ଚଳଗୁଡ଼ିକ ଚିହ୍ନଟ କରାଯାଇ ଏହାର ମୁକାବିଲା ପାଇଁ ଉପଯୁକ୍ତ ଯୋଜନା ଓ ପ୍ରସ୍ତୁତ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ବନ୍ୟା ପରିଚାଳନାରେ ଏହି ଆଟଲାସ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, 2000ରୁ 2018 ପର୍ଯ୍ୟନ୍ତ ଓଡ଼ିଶାରେ ହୋଇଥିବା ବନ୍ୟା ସମ୍ପର୍କିତ ବିଭିନ୍ନ ତଥ୍ୟର ଅନୁଶୀଳନୀ କରାଯାଇ ଆଟଲାସକୁ ପ୍ରସ୍ତୁତ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ବର୍ଷକୁ ରାଜ୍ୟରେ ପ୍ରାୟ 14 ଲକ୍ଷ ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। 10 ଜଣରୁ କମ୍ ପିଲା ଥିବା ସ୍କୁଲ ହେବ ବନ୍ଦ। ତେବେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ରାଜ୍ୟ 966ଟି ସ୍କୁଲ ବନ୍ଦ କରାଯିବ ବୋଲି ଶନିବାର ଦିନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ବନ୍ଦ ହେବାକୁ ଥିବା ସ୍କୁଲରେ ପଢ଼ୁଥିବା ପିଲାମାନେ ସେମାନଙ୍କର ନିକଟବର୍ତ୍ତୀ ସ୍କୁଲମାନଙ୍କରେ ନାମ ଲେଖାଇ ପଢ଼ିପାରିବେ। ଯଦି ସମ୍ପୃକ୍ତ ସ୍କୁଲ ସବୁ ଛାତ୍ରଛାତ୍ରୀଙ୍କ ଘରଠାରୁ 1 କିଲୋମିଟରରୁ ଅଧିକ ହୋଇଥାଏ, ସେମାନଙ୍କର ଅଭିଭାବକଙ୍କୁ ବର୍ଷକୁ 10 ମାସର ଯାତାୟାତ ଖର୍ଚ୍ଚ ମିଳିବ। ସ୍କୁଲରେ ପିଲାର ଉପସ୍ଥାପନ 75% ଥିଲେ ଅଭିଭାବକଙ୍କୁ ମାସକୁ 600 ଟଙ୍କା ଦିଆଯିବ। 50ରୁ 74% ମଧ୍ୟରେ ଉପସ୍ଥାପନ ରହିଲେ ମାସକୁ 400 ଟଙ୍କା ମିଳିବ। ଯଦି ଉପସ୍ଥାପନ ହାର 30ରୁ 49, ମିଳିବ ମାସିକ 300 ଟଙ୍କା। ତେବେ 30% କମ୍ ଉପସ୍ଥାନ ଥିବା ପିଲାଙ୍କ ଲାଗି ଆଦୌ ଯାତାୟାତ ଖର୍ଚ୍ଚ ମିଳିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ସୁନୀତ ମହାନ୍ତିଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି ରାଜନାଥ ସିଂ। ତେବେ ଅରୁଣାଚଳ ପ୍ରଦେଶର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ବାୟୁସେନା ସୁନୀତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିବଂଗତ ବାୟୁସେନା ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କର ଅନ୍ତିମ ସଂସ୍କାର କରାଯିବ। ବାୟୁସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପରେ କରାଯିବ ଶେଷ ସଂସ୍କାର। ତେବେ ଏହା ପୂର୍ବରୁ ଦିଲ୍ଲୀରେ ଥିବା ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କର ବାସଭବନକୁ ଶେଷ ଦର୍ଶନ ପାଇଁ ନିଆଯିବ ମରଶରୀର। ବାସଭବନରୁ ପାର୍ଥିବ ଶରୀର ଆଣିବାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତ ଜୁନ୍ 3 ତାରିଖରେ ଆସାମର ବାୟୁସେନାର କାର୍ଗୋ ବିମାନ N32 Arunachal Pradesh ପାଇଁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଓଡ଼ିଆ ବାୟୁସେନା ସୁନୀତ ମହାନ୍ତିଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ସମୁଦ୍ର ଭିତରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ବାଲେଶ୍ୱର ପାଲଟିଛି ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳ। କିଛି ବର୍ଷ ହେବ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ବ୍ରାଉନ୍ ସୁଗାର କାରବାର ଘଟଣା ସାମ୍ନାକୁ ଆସୁଛି। ତେବେ 3 ଦିନ ତଳେ ଯେଉଁ ପରିମାଣରେ ଏହି ଧଳା ଜହର ଜବତ ହେଲା, ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଏହି ଘଟଣାରେ ଧରାପଡ଼ିଥିବା ବ୍ୟକ୍ତିମାନେ ମାଛ ବ୍ୟବସାୟରେ ସମ୍ପୃକ୍ତ ଥିବା ବେଳେ ଚାଲିଥିବା ଅଭିନବ କୌଶଳ ରହସ୍ୟ ଧୀରେ ଧୀରେ ଫିଟୁଛି। ଗତ 18 ତାରିଖ ଦିନ ବ୍ରାଉନ୍ ସୁଗାର ଚାଲାଣ ଖବର ପାଇ ବାଲେଶ୍ୱର ଅରଟ ବଜାର ରାସ୍ତାର ପଛଛକ ନିକଟରେ OD 01 W 7995 number ଏକ କାରକୁ ପୋଲିସ ସନ୍ଦେହରେ ଅଟକାଇଥିଲା। ତେବେ କାରରେ ଥିବା ଅରଟ ବଜାର ମସଜିଦ ଗଳିରେ ଶେଖ ରାଜୁ, ଶେଖ ହୁସେନ, ଶେଖ ଜାମସେଦ ଅଲି ଓ ଜଳେଶ୍ୱର ଥାନା ଅଧୀନ ରାଜପୁର ଅଞ୍ଚଳର ଶେଖ ମକସଦ ଧରାପଡ଼ିବା ସହ ସେମାନଙ୍କଠାରୁ 1.5 କେଜି ଓଜନର ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ମୂଲ୍ୟ ପାଖାପାଖି କୋଟିଏ 65 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
Audio Jungle.
ସମ୍ବଲପୁରରେ ମହାନଦୀ ପାଣି ପ୍ରଦୂଷିତ। ତେବେ ହୀରାକୁଦ ବନ୍ଧର ତଳମୁଣ୍ଡରେ ବହୁ ଦୂର ପର୍ଯ୍ୟନ୍ତ ମହାନଦୀର ପାଣି ବର୍ଷ ତମାମ ଅତ୍ୟନ୍ତ ପ୍ରଦୂଷିତ ହୋଇ ରହୁଛି। ବିଶେଷ କରି ହୀରାକୁଦରୁ ବାହାରିବା ପରେ ଏହାର 10 କିଲୋମିଟର ତଳେ ଥିବା ସମ୍ବଲପୁର ସହର ସଂଲଗ୍ନ ମହାନଦୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠି ମହାନଦୀ ସ୍ଥିତି ମୁଖ୍ୟତଃ ହୀରାକୁଦ ପାଣି ଉପରେ ନିର୍ଭର କରେ। ହୀରାକୁଦରୁ ପାଣି ଛାଡ଼ିଲେ ମହାନଦୀ ଫୁଲେ, ନଚେତ୍ ବର୍ଷ ସାରା ପ୍ରାୟତଃ ଶୁଖିଲା। ହୀରାକୁଦ ଗେଟ୍ ବନ୍ଦ ଥିବା ସମୟରେ ଏହି ମହାନଦୀରେ ଯେଉଁ ଅଳ୍ପ ପାଣି ଥାଏ, ତାହା ଅତ୍ୟନ୍ତ ଦୂଷିତ ଓ ବ୍ୟବହାର ଅନୁପଯୋଗୀ। ଏଠି ବର୍ଷ ତମାମ ମହାନଦୀ ପାଣି ସି ବା ଡି ଗ୍ରେଡ୍ ମାନର, ଯାହା ଗାଧୋଇବା ପାଇଁ ଅନୁପଯୁକ୍ତ। ଖରାଦିନେ ପାଣି ସବୁଠୁ ଅଧିକ ଦୂଷିତ ହୁଏ, ଏହାର ମାନ ଡି ଗ୍ରେଡ୍ ରହିଥାଏ ବୋଲି ଜଣାପଡ଼ୁଛି। ତେବେ ହୀରାକୁଦ ତଳମୁଣ୍ଡରେ ମହାନଦୀର ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସହରର ସବୁଯାକ ନର୍ଦ୍ଦମା ଜଳ ମିଶୁଛି। ସମ୍ବଲପୁର ହୀରାକୁଦ ମଧ୍ୟରେ ଛଅଟି ସ୍ଥାନର ଏହି ତିନି ସହର ବର୍ଜ୍ୟ ଜଳ ନଦୀରେ ଶଯ୍ୟାରେ ପଡ଼ୁଛି।
Audio Jungle.
ଡାକ୍ତର ଓ କର୍ମଚାରୀଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍। ତେବେ ମେଡିକାଲ କଲେଜରେ ଅଧିକାଂଶ ସମୟରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଅନୁପସ୍ଥିତ ରହିବାର ଅଭିଯୋଗ ହେଉଛି, ଯାହାଫଳରେ ରୋଗୀ ସେବାରେ ବିଭ୍ରାଟ ହେଉଛି। ଏହାର ସମାଧାନ ଲାଗି ସରକାର ବାୟୋମେଟ୍ରିକ୍ ଯନ୍ତ୍ର ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କେବଳ ବାୟୋମେଟ୍ରିକ୍ ଲଗାଇଦେଲେ ହେବ ନାହିଁ, ନିୟମିତ ବ୍ୟବଧାନରେ ଏହାକୁ ଯାଞ୍ଚ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀ କକ୍ଷରେ ରାଜ୍ୟର 7ଟି ମେଡିକାଲ କଲେଜର ଅଧ୍ୟକ୍ଷ ଓ ଅଧୀକ୍ଷକଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏଥିରେ ମେଡିକାଲ କଲେଜଗୁଡ଼ିକରେ ରୋଗୀ ସେବାକୁ ସୁବ୍ୟବସ୍ଥିତ କରିବା ସହିତ ଯୋଗାଇ ଦିଆଯାଇଥିବା ଯନ୍ତ୍ରପାତିଗୁଡ଼ିକର ଅଧିକରୁ ଅଧିକ ସଦୁପଯୋଗ ପାଇଁ କୁହାଯାଇଛି। ବିଶେଷ କରି ସୁପର ସ୍ପେଶାଲିଷ୍ଟ ବିଭାଗଗୁଡ଼ିକ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି।
Audio Jungle.
Budget ପୂର୍ବରୁ ଅର୍ଥନୀତିଜ୍ଞ ଓ ଶିଳ୍ପ ବିଶେଷଜ୍ଞମାନଙ୍କୁ ଭେଟିଲେ ମୋଦି। ଆସନ୍ତା 5 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥନୀତିଜ୍ଞ ଓ ଶିଳ୍ପ ଜଗତର ପ୍ରତିନିଧିମାନଙ୍କୁ ଭେଟିଛନ୍ତି। ଏହି ଅବସରରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ କେନ୍ଦ୍ର ପରିସଂଖ୍ୟନ ଓ ଯୋଜନା ରୂପାୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଉପସ୍ଥିତ ଥିଲେ। କିନ୍ତୁ ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ନଥିଲେ। ଏହି ଅବସରରେ ଶିଳ୍ପ ଜଗତର ପ୍ରତିନିଧିମାନେ ବିଭିନ୍ନ ବିଷୟରେ ଦାବି ରଖିଥିଲେ। ଏହି ଅଧିବେଶନରେ ଅଂଶଗ୍ରହଣକାରୀମାନେ 5ଟି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସେମାନଙ୍କର ମତ ରଖିଥିଲେ। ସମଷ୍ଟିଗତ ଅର୍ଥବ୍ୟବସ୍ଥା ଓ ନିଯୁକ୍ତି, କୃଷି ଓ ଜଳସେଚନ, ରପ୍ତାନୀ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଦି ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଅର୍ଥବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ମତ ଏବଂ ବିଚାର ବ୍ୟକ୍ତ କରିଥିବାରୁ ଅଂଶଗ୍ରହଣମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଆମେରିକା ଉପରେ ଆକ୍ରମଣ କଲେ ଉପସାଗରୀୟ ଅଞ୍ଚଳରେ ନିଆଁ ଜଳିବ। ତେବେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ଗତକାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଶେଷ ମୁହୂର୍ତ୍ତରେ ତାହାକୁ ପ୍ରତ୍ୟାହାର କରିଥିଲେ। ଆଜି ଇରାନ ଆମେରିକାକୁ ଚେତାବନୀ ଦେଇ କହିଛି ଯେ ଆମେରିକାରେ ଯଦି ଗୋଟାଏ ଗୁଳି ଚଳାଏ, ତେବେ ତାହାର ଦୃଢ଼ ଜବାବ ଦିଆଯିବ। ମଧ୍ୟପୂର୍ବରେ ଥିବା ଆମେରିକାର ସବୁ ସମ୍ପତ୍ତି, ପ୍ରତିରକ୍ଷା ସାମଗ୍ରୀ, ଯୁଦ୍ଧ ଜାହାଜ, ତୈଳ କୂପ ଏବଂ ଏଥିରେ ସବୁ ନିଆଁ ଲଗାଇଦେବା ବୋଲି କହିଛନ୍ତି ଇରାନୀ ସେନାର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଆବୋଲ ଫଜଲ ଶକୋର୍ଚି। ସେ କହିଛନ୍ତି ଯେ ଇରାନ କେବେ ମଧ୍ୟ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ ତା ଉପରେ ଆକ୍ରମଣ ହେଲେ ସେ ସମଗ୍ର ଶକ୍ତି ସହ ତାର ଜବାବ ଦେଇଯିବ। ତେବେ ଗତ ଗୁରୁବାର ଦିନ ଇରାନୀୟ ଆକାଶସୀମାକୁ ଅନୁପ୍ରବେଶ କରୁଥିବା ଗୋଟିଏ ଆମେରିକା ସ୍ପାଇ ଡ୍ରୋନ୍କୁ ନିଜ ଅଞ୍ଚଳ ମଧ୍ୟରେ ଗୁଳି ମାରି ଖସାଇ ଦେଇଥିବାର ଗୁରୁବାର ଦିନ ଇରାନ କହିଥିଲା। ପାକିସ୍ତାନ ପାଖରେ ଆଉ ମାତ୍ର କିଛି ସମୟ। ତେବେ ଆମେରିକାର ଓର୍ଲାଣ୍ଡୋଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ର ବୈଠକ ପାକିସ୍ତାନକୁ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ଚେତାବନୀ ଦେଇଛି। ଏହାର ସୁଯୋଗ ନେଇ ପାକିସ୍ତାନ ଉପରେ ଚାପ ପକାଇବା ଆରମ୍ଭ କରିଛି ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଭରସାଯୋଗ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନ ପାଖରେ ସେପ୍ଟେମ୍ବର ସୁଦ୍ଧା, ଅର୍ଥାତ୍ 3 ମାସରୁ ବି କମ୍ ସମୟ ରହିଛି। ଏହି ସମୟ ମଧ୍ୟରେ ପାକିସ୍ତାନ ସରକାର ନିଜ ପ୍ରତିଶ୍ରୁତି ମୁତାବକ କେତେ ଆଖିଦୃଶିଆ ପଦକ୍ଷେପ ନେବେ, ତା ନେଇ ଆଶା ରଖିଛନ୍ତି। ତେବେ ଶୁକ୍ରବାର ଦିନ ଅନୁଷ୍ଠିତ ଏଫ୍ଏଟିଏଫ୍ର ବୈଠକ ପାକିସ୍ତାନକୁ 27 ସୂତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ ସେପ୍ଟେମ୍ବର ସୁଦ୍ଧା ସମୟ ଦେଇଛି। ଏ ପ୍ରସଙ୍ଗରେ ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଏଟିଏଫ୍ ବୈଠକର ଆଲୋଚନା ଓ ଭୋଟିଂ ହେବ। ସୂଚନାଯୋଗ୍ୟ, ସେ ପ୍ରତିଶ୍ରୁତି ମୁତାବକ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିଦେବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇଥିବାରୁ ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଗତବର୍ଷ ଗ୍ରେ ତାଲିକାରେ ରଖିଥିଲା। ରାସ୍ତାରେ ଅସୁସ୍ଥ ମହିଳାଙ୍କୁ ସାହାଯ୍ୟ କଲେ ସ୍ମୃତି ଇରାନୀ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଶନିବାର ନିଜ ସଂସଦୀୟ କ୍ଷେତ୍ର ଅମେଥି ଗସ୍ତରେ ଯାଇଥିଲେ। ଏହି ସମୟରେ ଯେତେବେଳେ ତାଙ୍କ ଗାଡ଼ି ପଛେ ପଛେ ଅନ୍ୟ ସରକାରୀ ଗାଡ଼ିଗୁଡ଼ିକ ଧାଡ଼ି ହୋଇଯାଉଥିଲା, ତାଙ୍କ ଆଖି ଏକ ଅସୁସ୍ଥ ମହିଳାଙ୍କ ଉପରେ ପଡ଼ିଥିଲା। ମହିଳାଙ୍କର ଅବସ୍ଥା ଦେଖି ସେ ଧାଡ଼ି ହୋଇ ଯାଉଥିବା ନିଜ ଗାଡ଼ିକୁ ରାସ୍ତାରେ ଏକ ପାର୍ଶ୍ୱରେ ଅଟକାଇ ଦେଇଥିଲେ। ସେହି ଗାଡ଼ିଗୁଡ଼ିକ ମଧ୍ୟରେ ଆମ୍ବୁଲାନ୍ସ ବି ଥିଲା। ଏଥିରେ ସେ ଉକ୍ତ ମହିଳାଙ୍କୁ ନିଜ ଲାଗି ଉଦ୍ଦିଷ୍ଟ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଇବାକୁ ବନ୍ଦୋବସ୍ତ କରିଥିଲେ ଏବଂ ଏହି ମହିଳା ଗମ୍ଭୀର ଭାବେ ଅସୁସ୍ଥ ଥିବା ଦେଖିବାକୁ ମିଳିଛି, ଯିଏକି ଚଲାବୁଲା କରିବାର ଅସମର୍ଥ। ପଶ୍ଚିମବଙ୍ଗରେ ପୁଣି ହିଂସାକାଣ୍ଡ। ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ପଶ୍ଚିମବଙ୍ଗରେ ହିଂସା ଥମିବାର ନାଁ ଧରୁନାହିଁ। କୋଲକାତାଠାରୁ ମାତ୍ର 30 କିଲୋମିଟର ଦୂରରେ ଭାତପଡ଼ାରେ ଆଜି ପୁଣି ହିଂସାକାଣ୍ଡ ଦେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ହିଂସାକାଣ୍ଡ ସ୍ଥାନକୁ ଆଜି ବିଜେପିର ଏକ ପ୍ରତିନିଧିମଣ୍ଡଳ ପରିଦର୍ଶନ କରି ଫେରିବାର କିଛି ସମୟ ପରେ ଏହି ହିଂସାକାଣ୍ଡ ଘଟିଥିଲା। ଏହି ହିଂସାକାଣ୍ଡରେ ପେଟ୍ରୋଲ ବୋମା ଓ ଦେଶୀ ବୋମା ବ୍ୟବହାର କରିବା ଫଳରେ କେତେକ ଲୋକ ଆହତ ହୋଇଛନ୍ତି। ଗୁରୁବାର ଦିନ ଏଠାରେ ହୋଇଥିବା ହିଂସାରେ 2 ଜଣ ନିହତ ହେବା ସହ 7 ଜଣ ଆହତ ହୋଇଛନ୍ତି। ହୋଇଥିବା ହିଂସାକାଣ୍ଡରେ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିବାର ଜଣାପଡ଼ିଛି। ଏହାପରେ ପୋଲିସ ଲାଠିଚାର୍ଜ କରିଥିଲା। ଶନିବାର ଆସିଥିବା ବିଜେପିର ଏହି ପ୍ରତିନିଧିମଣ୍ଡଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ ଏବଂ ବିଜେପି ଏମ୍ପି ସତ୍ୟପାଲ ସିଂ ଓ ବିଡି ରାମ ଥିଲେ।
Audio Jungle.
ଆଫଗାନିସ୍ତାନକୁ 11 ରନରେ ହରାଇ ଟିମ୍ ଇଣ୍ଡିଆ ବିଜୟୀ।
ତେବେ ଲଢୁଆ ବ୍ୟାଟିଂ କରି ମଧ୍ୟ ଭାରତଠାରୁ ଆଫଗାନିସ୍ତାନ ହାରିଛି। ଅନ୍ତିମ ଓଭରରେ ମହମ୍ମଦ ସାମିଙ୍କର ଘାତକ ବୋଲିଂ ଯୋଗୁଁ ଆଇସିସି ବିଶ୍ୱକପ୍ର 28ତମ ମ୍ୟାଚ୍କୁ ଭାରତ 11 ରନ୍ରେ ଜିତିଛି। ମହମ୍ମଦ ସାମି 9.5 ଓଭରରେ ବୋଲିଂ କରି 40 ରନ୍ ଦେଇଛନ୍ତି। ଏଥିସହିତ ସାମି ନିଜର ଶେଷ ଓଭରର ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି। ସେ ଗୋଟିଏ ମେଡେନ୍ ଦେଇ ଚାରିଟି ୱିକେଟ୍ ନେଇଛନ୍ତି। 225 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଆଫଗାନିସ୍ତାନ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 213 ରନ୍ କରିଛି। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ 225 ରନ୍ କରି ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଟିମ୍ ନିଜର ଓପନର ଦ୍ୱୟଙ୍କୁ 64 ରନ୍ରେ ହରାଇଥିଲା। ପ୍ରଥମ ୱିକେଟ୍ ଭାବେ 20 ରନ୍ରେ ହଜରତୁଲ୍ଲାଙ୍କୁ ମହମ୍ମଦ ସାମି ଆଉଟ୍ କରିଥିଲେ। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।